ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ପାଣୁଚରଣ ମଣ୍ଡଳ। ମେଡିକାଲରେ ଲାଗିଥିବା ଏକ ଗାଡ଼ିର ବିଲ୍ କରିଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ଗତ ଅକ୍ଟୋବର 20 ତାରିଖ ଦିନ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ମେଡିକାଲର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ତିବୁଦ୍ଧି। ଏହି ଘଟଣାର ତଦନ୍ତ କରି ଆଜି ଭିଜିଲାନ୍ସ ପକ୍ଷରୁ ମାମଲାରେ ସମ୍ପୃକ୍ତ ଥିବା ନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପାଣୁଚରଣ ମଣ୍ଡଳଙ୍କୁ ଗିରଫ କରାଯାଇଛି। ମେଡିକାଲ କାର୍ଯ୍ୟାଳୟରେ ରାକେଶ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କ ବୋଲେରୋ ଗାଡ଼ି ଭଡ଼ା ଲାଗିଥିଲା। ଏହାର ବିଲ୍ କରାଇଦେବା ପାଇଁ ହଇରାଣ କରିବା ସହ ଏଥିପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ ସରକାରୀ ବାବୁ। ଏହାର ଅଭିଯୋଗ ଆଧାରରେ ପଡ଼ିଆ ବିପିଏମ୍ ଗିରଫ ହୋଇଥିଲେ। ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଗିରଫ ଘଟଣାକୁ ଆହୁରି ସମ୍ପ୍ରସାରିତ କରିଛି।